ଭଲ କାମ କଲେ ସାବାସୀ ସାଙ୍ଗକୁ ପୁରସ୍କାର। ପୋଲିସମାନଙ୍କ ମନୋବଳ ବଢ଼ାଇବା ପାଇଁ ଏପରି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବିଜେପି ସରକାର ଶାସନକୁ ଆସିବା ପରେ ଅପରାଧ ମାମଲା ହ୍ରାସ ପାଇବା ସହ ପୋଲିସ ବିଭାଗରେ ଖାଲିଥିବା ଅନେକ ପଦବୀ ପୂରଣ କରାଯାଇଛି। ଭୁବନେଶ୍ୱର ସହରକୁ ଅପରାଧ ମୁକ୍ତ କରିବା ପାଇଁ ଡ୍ରାଇଭ୍ ଆରମ୍ଭ କରିଛନ୍ତି ଡିସିପି ଭୁବନେଶ୍ୱର। ସେ କହିଛନ୍ତି ଯେ ଅପରାଧ ଓ ଅପରାଧୀ କାହାକୁ ବରଦାସ୍ତ କରାଯିବ ନାହିଁ। ଅପରାଧୀକୁ କିଭଳି କଡ଼ା ଦଣ୍ଡବିଧାନ କରାଯିବ, ସେଥିପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଶକ୍ତ ଦଫା ଲଗାଉଛି ପୋଲିସ। ଜେଲରୁ ବାହାରୁଥିବା ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଲକ୍ଷ୍ମୀସାଗର ଥାନାକୁ ସଜାଗ କରାଯାଇଛି। ସେହିପରି ଅପରାଧୀମାନଙ୍କ ଘର ସମ୍ମୁଖରେ ଲଟକା ଜାରି କରାଯିବା ସହ ସମ୍ପତ୍ତିକୁ ସିଜ୍ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଉ ଏବେ ପୋଲିସର କାର୍ଯ୍ୟଦକ୍ଷତା ବଢ଼ାଇବା ସହିତ ଉତ୍ସାହିତ କରିବା ପାଇଁ ପୋଲିସ ଅଧିକାରୀମାନଙ୍କୁ ପୁରସ୍କାର ରାଶି, ପ୍ରଶଂସା ପତ୍ର ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଗତ ମାସରେ ସର୍ବାଧିକ 27ଟି ମାମଲାର ତଦନ୍ତ ସାରି ନୟାପଲ୍ଲୀ ସବ୍ ଇନ୍ସପେକ୍ଟର ଶୁଭ୍ରାଂଶୁ ମହାପାତ୍ରଙ୍କୁ 10,000 ଟଙ୍କା ପୁରସ୍କାର ରାଶି ସହିତ ପ୍ରଶଂସା ପତ୍ର ଦିଆଯାଇଥିଲା। ସେହିପରି 17ଟି ମାମଲାର ତଦନ୍ତ ସାରିଥିବାରୁ ଜଟଣୀ ଥାନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏସ୍.କେ. ସବୀର ହୁସେନ, ନୟାପଲ୍ଲୀ ଥାନାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଗଙ୍ଗାଧର ପ୍ରଧାନ ପ୍ରତ୍ୟେକଙ୍କୁ 7500 ଟଙ୍କା ପ୍ରଦାନ କରାଯାଇଥିଲା। ଏହିପରି 22 ଜଣଙ୍କୁ 5000 ଟଙ୍କା ଓ ପ୍ରଶଂସା ପତ୍ର ଏବଂ ମୋଟ 67 ଜଣଙ୍କୁ ପୁରସ୍କାର ରାଶି ମିଳିଥିଲା। ଅପରପକ୍ଷରେ ମାର୍ଚ୍ଚ ମାସରେ ଭୁବନେଶ୍ୱର ସହରାଞ୍ଚଳ ଜିଲ୍ଲା ପୋଲିସ ମୋଟ 1300ଟି ମାମଲାର ତଦନ୍ତ ସମ୍ପୂର୍ଣ୍ଣ କରି ତଦନ୍ତକାରୀ ଅଫିସରମାନେ ନ୍ୟାୟାଳୟରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିଛନ୍ତି। ଭୁବନେଶ୍ୱର ବିଭିନ୍ନ ଥାନାରେ ବାକି ରହିଥିବା 10,000ରୁ ଉର୍ଦ୍ଧ୍ୱ ମାମଲା ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରି ପ୍ରତି ମାସରେ ପଞ୍ଜୀକୃତ ହେଉଥିବା ପ୍ରାୟ 1200 ମାମଲାର ତଦନ୍ତ ପ୍ରକ୍ରିୟା ସାରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି। ପ୍ରତି ଜୋନ୍ରେ ଜଣେ ଆଡିସନାଲ ଡିସିପିଙ୍କୁ ଦାୟିତ୍ୱରେ ରଖି ପ୍ରତ୍ୟେକ ତଦନ୍ତକାରୀ ଅଫିସରଙ୍କ ଉପରେ ବାକି ରହିଥିବା ତଦନ୍ତ ପ୍ରକ୍ରିୟା ଶେଷ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ବିଧାନସଭା ଅଧିବେଶନ ଚାଲିଥିବା ସମୟରେ 1232ଟି ମାମଲା ପଞ୍ଜୀକୃତ ହୋଇଥିବା ବେଳେ 1300ଟି ମାମଲାର ତଦନ୍ତ ଶେଷ ହୋଇଛି। ଆଗକୁ ପ୍ରତି ମାସରେ 2000ରୁ ଅଧିକ ମାମଲା ତଦନ୍ତ ସାରିବା ପାଇଁ ଲକ୍ଷ୍ୟ ରହିଛି। ଏନେଇ ଥାନା ଅଧିକାରୀ ଓ ତଦନ୍ତକାରୀ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।